ପଦାକୁ ଆସିଲା ବିଜେପି ନେତାଙ୍କର ଅସଲ ଚେହେରା। ଥାନା ଭିତରେ ଠାକୁର ରଞ୍ଜିତ ଦାସଙ୍କର ଦବଙ୍ଗିରି। ଧସେଇ ପଶି ପୋଲିସକୁ ଧମକାଇଲେ। ଭିଡ଼ିଓ ଭାଇରାଲ ପରେ ବି ଛାଡୁନି ବାବୁଙ୍କର ମୁହଁ ଫୁଟାଣି। ମନମୋହନ କହିଲେ ଦଳରୁ ବିଦା ହେବେ ରଞ୍ଜିତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ନେତା ଠାକୁର ରଞ୍ଜିତ ଦାସଙ୍କ କଥା। ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବେ ଚାଲିଛି ଆମ ସରକାର, କିନ୍ତୁ ତାଙ୍କ ନେତା କ'ଣ କରୁଛନ୍ତି? ଆଉ ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡ଼ିଓକୁ।
ଏ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ଶଳା ପଲିଟିକାଲ ଲିଡର, ମୋ କର୍ମୀ ଏମିତି ବସିପାରିବେନି। ବସ ଚେୟାରରେ। ଶଳା କ'ଣ ତୁମେ କ'ଣ ଚୋର ନା ଡକାୟତ ବା? ବସ ଚେୟାରରେ, ବସ ଏଇଠି, ବସ ଚେୟାରରେ ବସ। କିଛି ନାହିଁ, ସେ ବସନ୍ତୁ ଏଇଠି, ତାପରେ ଆଇଏସ୍ ଆସିବେ। ବସ ଏଇଠି। ବାହାର କର ତାକୁ, ସାଙ୍ଗେ ସାଙ୍ଗେ ବାହାର କର। ତମେ ବାହାର କର, ମୁଁ କହୁଛି। କଣ ହେଲା? କଣ ପରିଡ଼ା ହବ? ତମେ ବାହାର କର ପରିଡ଼ା, ବାହାର କର ତାକୁ।
ସାଧାରଣ ନାଗରିକ ତମେ ପୋଷାଇ ଦବ?
ଥାନା ଭିତରେ ଚଲାଇଛନ୍ତି ଠାକୁର ରାଜ। ଥାନାରେ ପଶି ପୋଲିସ ବାବୁଙ୍କୁ ନାଲି ଆଖି ଦେଖାଇବା ଓ ଗାଳିଗୁଲଜ କରିବାକୁ କିଏ ଦେଇଥିଲା ଅନୁମତି? ଆମେ କହି ରଖୁଛୁ, ଏ ବାବୁ ଜଣକ କେନ୍ଦ୍ରମନ୍ତ୍ରୀଙ୍କର ପାଖ ଲୋକ ଆଉ ଚଳିତ ନିର୍ବାଚନରେ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ବାବୁଙ୍କ ଆଶା ଶୁଖୁଆ ପୋଡ଼ାରେ ଗଲା। ବିଜେପି ସରକାର ଗଠନ କରିବା ପରେ ଏହି ବାବୁଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସବୁବେଳେ ଦେଖିବାକୁ ମିଳୁଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନଠାରୁ ଆରମ୍ଭ କରି ସଚିବାଳୟ ଓ ବିଧାନସଭା କାର୍ଯ୍ୟାଳୟରେ ମଧ୍ୟ। ଖବର ଅନୁସାରେ ବାବୁଙ୍କ ଉପରେ ଅତିଷ୍ଠ ହୋଇ ମୁଖ୍ୟମନ୍ତ୍ରୀ ତାଙ୍କୁ ତଡ଼ି ଦେଇଥିଲେ। ଆଉ ଏବେ ଏମିତି କରି ପୁଣି ତାଙ୍କ ପତିଆରା ଦେଖାଇବାକୁ ଚେଷ୍ଟା କରୁଛନ୍ତି।
ଏ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ଶଳା ପଲିଟିକାଲ ଲିଡର, ମୋ କର୍ମୀ ଏମିତି ବସିପାରିବେନି। ବସ ଚେୟାରରେ। ଶଳା କ'ଣ ତୁମେ କ'ଣ ଚୋର ନା ଡକାୟତ ବା? ବସ ଚେୟାରରେ, ବସ ଏଇଠି, ବସ ଚେୟାରରେ ବସ। କିଛି ନାହିଁ, ସେ ବସନ୍ତୁ ଏଇଠି, ତାପରେ ଆଇଏସ୍ ଆସିବେ। ବସ ଏଇଠି। ବାହାର କର ତାକୁ, ସାଙ୍ଗେ ସାଙ୍ଗେ ବାହାର କର। ତମେ ବାହାର କର, ମୁଁ କହୁଛି। କଣ ହେଲା? କଣ ପରିଡ଼ା ହବ? ତମେ ବାହାର କର ପରିଡ଼ା, ବାହାର କର ତାକୁ।
ସାଧାରଣ ନାଗରିକ ତମେ ପୋଷାଇ ଦବ?
ହେଲେ ଲୋକେ ସବୁ ଜାଣନ୍ତି, ଏମିତି ହେଲେ ବିଜେପି ସାରା ରାଜ୍ୟରୁ ବିଦା ହେବା ଥୟ।